ନୂଆଖାଇ ଅବସରନୁ ମା, ମାଉସୀ, ଗୁରୁଜନ, ଭାଇ ବହେନ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମା ସମଲେଇ ଠାନେ ମୁଁ ଗୁହାରି କରୁଛେଁ ଯେ ସମସ୍ତଙ୍କୁ ସୁଖ ଆର୍ ସମୃଦ୍ଧି ଦଉନ୍, ସମସ୍ତଙ୍କର ପରିବାର ମଙ୍ଗଳରେ ରହୁନ୍। ଅତାବିରା ନିର୍ବାଚନ ମଣ୍ଡଳୀନ ଇହାଦେ ବିକାଶର ଧାରା ଚାଲିଛି। ପ୍ରତ୍ୟେକ ଗାଁରେ କଲ୍ୟାଣ ମଣ୍ଡପରୁ ଆରମ୍ଭ କରିକି କମ୍ୟୁନିଟି ସେଣ୍ଟର, ବନ୍ଧଘାଟ, ଶ୍ମଶାନ ଘାଟ, ରାସ୍ତା ସବୁ ତିଆରି ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମର ଭେଡ଼େନ ବ୍ଲକର ଚାରି ଚାରିଟା ଜାଗାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍। ତାର୍ ଲାଗି ସବୁ ପର୍ଯ୍ୟଟନ ସ୍ଥଳୀକି 1 କୋଟି ଲେଖା ଅନୁଦାନ ବି ଦେଇଛନ୍। ଆମର ସବୁଠୁ ବଡ଼ ସମସ୍ୟା ଯେନ୍ଟା ଲୋକଙ୍କର ଥିଲା, ଦୁଇଟା ବ୍ରିଜ୍, ତାଲମେଣ୍ଡାରୁ ରେମଣ୍ଡା ଏବଂ ଜାମଡୋଲରୁ ଧୁବେନପାଲି, ସେଇଟା ବି ହେଇସାରିଛେ। ଭେଡ଼େନରୁ ବରଗଡ଼ର କେନାଲ ରାସ୍ତାକେ ମାନ୍ୟବର ମୁଖ୍ୟମନ୍ତ୍ରୀ 65 କୋଟି ଟଙ୍କା ଦେଇକିରି ତାର ଦୋହରୀକରଣ କରବାର୍ ଲାଗି ଯାଉଛନ୍। ଏବଂ ସେନ୍ତା ଗୋଡ଼ଭଗାନୁ ତୁରୁମ, ଯେନ୍ଟାକି ଆମର ମୁଖ୍ୟ ରାସ୍ତା ଏ ଭେଡ଼େନ ଆଉ ଅତାବିରା ଅଞ୍ଚଳର, ତାକେ ବି 95 କୋଟି ଟଙ୍କା ଦେଇକିରି ସେ ରାସ୍ତାର ପୁନରୁଦ୍ଧାର କରିକିରି ଦୋହରୀକରଣ କରାହେଲା। ଏନ୍ତା ଅଞ୍ଚଳର ଯେତେ ରାସ୍ତା ଖରାପ ହେଇଥିଲା, ସବୁ ରାସ୍ତାକେ ସ୍ୱତନ୍ତ୍ର ଅନୁଦାନ ଦେଇକିରି ସେ ରାସ୍ତାର ମରାମତି କାମ ଚାଲିଛେ ଏବଂ ଅଧା କାମ ସରି ବି ଗଲାନ। ଆହୁରି ବି ଅନେକ କାମ ଯେନ୍ଟା ଅଛି, ସେଟା ଆମେ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଭେଡ଼େନରେ ଗୋଟେ ITI କରାହେଲା। ଗ୍ରାମାଞ୍ଚଳରେ ଆମର ଏ ଅଞ୍ଚଳର ପୁଅ ଝିମାନେ ନିଜର ଘରୁ ଖାଇକିରି ବି ଯାଇକିରି ITI ପଢ଼ି ପାରୁଛନ୍ ଏବଂ ତାଙ୍କର ନିଜର ଜୀବନକେ ସୁରକ୍ଷିତ କରିପାରୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ଟା ବି ଆଉ କାମ ଧନ୍ଦା ଲୋକଙ୍କର ଅଛି, ଯେନ୍ଟା ତାଙ୍କର ଡିମାଣ୍ଡ ଥିଲା, ସେ ସବୁ ଡିମାଣ୍ଡ ଆମେ ଧୀରେ ଧୀରେ କରି ପୁରା କରି ସାରିଲୁନ। ଏବଂ ଆଗକୁ ମଧ୍ୟ ଯେନ୍ଟା ତାଙ୍କର ଦାବି ରହିବା, ଆମେ ନିଶ୍ଚିତ ଭାବରେ ମୁଁ ପୁରା କର୍ମି ସେଟା। ଏବଂ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଆନ୍ତରିକତା, ଲୋକଙ୍କର ସହାନୁଭୂତି, ସହଯୋଗ ଆମର ପ୍ରତି ରହିଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦରୁ ଏ ଅଞ୍ଚଳରେ ଆହୁରି ବିକାଶ କାମ ହେବା ଏବଂ ତାଙ୍କର ଆଶୀର୍ବାଦରୁ ଆମର ଆଗାମୀ ଦିନରେ ମଧ୍ୟ ଏ ଅଞ୍ଚଳରୁ ସେମାନେ ମୋତେ ପ୍ରତିନିଧି ଭାବରେ ବାଛବାର ତାଙ୍କର ସହଯୋଗ ଦଉନ୍, ସେଇ ହାତ ବଢ଼ଉନ୍। ସମସ୍ତଙ୍କୁ ମୋର ଅନୁରୋଧ। ଏ ଅବସରରେ ସମସ୍ତଙ୍କୁ ଫେର ଥରେ ଅଭିନନ୍ଦନ ଜଣେଇକରି ମୁଁ ରହୁଛି।